ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଜାଣିଛନ୍ତି ଆରବ ଇତିର ପ୍ରେମ କାହାଣୀ। ଏହି ପ୍ରେମ କାହାଣୀ ବହୁତ ଆଗକୁ ଯାଇଛି। ଆପଣମାନେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ଆମର ପ୍ରତି ଭିଡ଼ିଓ ପହଞ୍ଚି ପାରିବ। ଆପଣମାନେ ଆରବ ଇତିର ପ୍ରେମ କାହାଣୀ ଭଲ ଭାବରେ ଜାଣିଥିବେ। ଆରବ ଇତି ଏକ ଅଫିସ କାମରେ ଯାଇ ହୋଟେଲରେ ରହିଥିଲେ। ସେହିଠାରେ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ହୋଟେଲ ଭିତରେ ମଜା ମସ୍ତି, ପ୍ରେମର ଲୁଚକାଳି ଥିଲା। ଇତି ଆରବର ଫଟୋ ବି ଉଠାଉଥିଲେ। ଫଟୋ ଉଠାଉଥିବା ସମୟରେ ଆରବ ଭଲ ପୋଜ୍ ଦେଉଥିଲେ ଇତିକୁ ଚାହିଁ। ଦୁଇ ଜଣ ମିଶି ଏକ ହୋଟେଲ କର୍ମଚାରୀଙ୍କୁ କହି ଦୁଇ ଜଣ ଫଟୋ ଉଠାଉଥିଲେ। ଏହି ମଜାମସ୍ତି ପ୍ରେମ ଦିନେ ସତ ସତିକା ପ୍ରେମରେ ପରିଣତ ହେଲା। ଦୁଇ ଜଣ ବୁଲିବାକୁ ଯାଇଥିଲେ ଏକ ହାଟକୁ। ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଯାକ ବୁଲିବାକୁ ଯାଇଥିଲେ ଏକ ହାଟକୁ। ସେଠି ଲୋକଙ୍କର ବହୁତ ଭିଡ଼ ହୋଇଥିଲା ଏଇ ଦୁଇ ଜଣଙ୍କୁ ଦେଖିବା ପାଇଁ। ବାରମ୍ବାର ଅଫିସ ଭିତରେ ଘଟିଲା ଘଟଣା। ଶେଷରେ ଆରବ ଇତିକୁ ଫୋନ୍ କରି ଡକେଇଲେ ନିଜ ରୁମ୍କୁ। ସେଠି ଘଟିଲା ଏକ ଅଘଟଣ। ନିଜ ରୁମ୍ ଭିତରେ ଆରବ କଲେ ଇତି ସହିତ ପ୍ରୀତି। ଏହିଭଳି ଭାବେ ଦୁଇ ଜଣଙ୍କ ପ୍ରେମ ବହୁତ ଆଗକୁ ବଢ଼ି ଚାଲିଲା। ଏବେ ଆରବ ଇତି ପ୍ରେମରେ ଚାଲିଛି ଟ୍ୱିଷ୍ଟ। ଆପଣମାନେ ଦେଖନ୍ତୁ ସିନ୍ଦୁରର ଅଧିକାର। ଦେଖନ୍ତୁ, ଦେଖାନ୍ତୁ।